ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିକି ସେ କ'ଣ ପାଇଁ ଉତ୍ସବ ମନାଉଛନ୍ତି? ଏଇଥିପାଇଁ ଉତ୍ସବ ମନାଉଥିବେ ବୋଧେ, ଧର୍ଷଣ ବଢିଗଲା, ଆଇନ ଅପରାଧ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ ହେଇଗଲା। ସରକାର ଏଇଥିପାଇଁ ପରିବର୍ତ୍ତନ କରାଯାଇଥିଲା, ଯେତିକି ସବୁ ଚିଟ୍ ଫଣ୍ଡର ଦୁର୍ନୀତିରେ ଟଙ୍କା ପାଇବେ ବୋଲି। ମାନେ ମୋ ବହିରେ ଆପଣ ଖାଲି ମଲାଟ ପରିବର୍ତ୍ତନ କରିବେ, ମାନେ ପେପର ପରିବର୍ତ୍ତନ କରିବେ। ଆଜି ଗ୍ରୀନ ପଡ଼ିଛି, କାଲି ଅରେଞ୍ଜ ପକେଇଲେ ଆପଣ। ମାନେ ଆମେ ରାମ ରାଜ୍ୟ ରାମର ନାରା କହିକି ରାବଣର ପ୍ରାଦୁର୍ଭାବ ବଢି ଯାଉଛି କୋଉଠି ନା କୋଉଠି। ଦେଖନ୍ତୁ, ଗରିବମାନଙ୍କ ପାଇଁ କେବେ ଭାରତୀୟ ଜନତା ପାର୍ଟି ଚିନ୍ତା କରିନି। ଏଇଟା ଆପଣମାନେ ଯେଉଁମାନେ ସରକାରକୁ ବେଶୀ ଭଲ ଭାବେ ବୁଝୁଛନ୍ତି କିମ୍ବା ଜାଣିଛନ୍ତି କେଉଁ ସରକାରର କେଉଁ ଗୁଣ ଅଛି, ଭାରତୀୟ ଜନତା ପାର୍ଟି କେବେ ଗରିବଙ୍କ ସରକାର ନୁହେଁ। ସେ ସବୁବେଳେ ପୁଞ୍ଜିବାଦୀର ସରକାର। ସେ ବିଶ୍ୱାସ କରେ, ପୁଞ୍ଜିବାଦୀକୁ ବିଶ୍ୱାସ କରେ। ସେ ତମଠୁ ଗରିବ ମଧ୍ୟମ ପରିବାରଠୁ ଟ୍ୟାକ୍ସ ନେବ, କିନ୍ତୁ ପୁଞ୍ଜିବାଦୀକୁ ଟ୍ୟାକ୍ସ ଛାଡ଼ିବ। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ଗୁଣ। ପ୍ରଥମେ ତ ବୁଝିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ଗୁଣ କ'ଣ ଅଛି, ତାପରେ ଆମେ ସରକାରକୁ କହିବା ଇଏ ସରକାର ସାଧାରଣ ଜନତାଙ୍କ ପାଇଁ କେବେ ଚିନ୍ତା କରିବ କି ବୋଲି ପ୍ରଶ୍ନ ପଚାରେ। ଯେଉଁ ଭାବରେ ସେ ଉତ୍ସବ ମନାଉଛନ୍ତି, ସିଏ କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ। ଯେତେବେଳେ ଆମର ଏବେ ପେହେଲଗାମରେ 27 ଜଣ ଭାରତୀୟ ମରିଯାଇଛନ୍ତି, କାହାର ଆଖିରୁ ଲୁହ ବି ଶୁଖିନି, ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱମାନେ ଯେଉଁ ଭାବରେ ସିନ୍ଦୁରକୁ ଆୟୋଜନ କରୁଛନ୍ତି, ଆଉ ସେମାନେ ଭାବୁଛନ୍ତି କି ସେମାନଙ୍କର ମାନେ ତାଙ୍କର ଯେଉଁ ଭାବରେ ଆତଙ୍କବାଦମାନଙ୍କୁ ସେ ମାରିଦେଲେ, ଦେଖିଲା ବେଳକୁ ଚାରିଟା ଆତଙ୍କବାଦୀ ଏବେ ବି ମରିନାହାନ୍ତି, ସିଏ ବୁଲୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିକି ସେ କ'ଣ ପାଇଁ ଉତ୍ସବ ମନାଉଛନ୍ତି? ଏଇଥିପାଇଁ ଉତ୍ସବ ମନାଉଥିବେ ବୋଧେ, ଧର୍ଷଣ ବଢ଼ିଗଲା, ଆଇନ ଅପରାଧ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ୍ ହେଇଗଲା, ଆଉ ସବୁ ପ୍ରକାର ମେକାନିଜମ ଠପ୍ ହେଇକି ପଡ଼ିଛି, ଆଉ ଆମ୍ବ ଟାକୁଆ ଖାଇକି ଓଡ଼ିଶାରେ ଲୋକ ମରୁଛନ୍ତି, ଅତ୍ୟାଚାର ଓଡ଼ିଶା ଏକ ନମ୍ବର ହେଲାଣି, ହାହାକାରରେ ଚାଷୀମାନେ ଡହଳ ବିକଳ ହେଲେଣି, ହତାଶ ଆମର ଯୁବକମାନେ ହେଉଛନ୍ତି, ଚାକିରି ନାହିଁ। ଏଇସବୁ ଯାକ ବୋଧେ ବର୍ଷ ଭିତରେ ବଢ଼େଇ ଦେଇଛନ୍ତି, ଆଉ ସେଇଥିପାଇଁ ବୋଧେ ଉତ୍ସବ ମନାଉଛନ୍ତି। କାରଣ ସେ ଜାଣିଛନ୍ତି କି ଗୋଟେ ସରକାରର ନୀତି ନୈତିକତା କେତେବେଳେ, ଯେତେବେଳେ ଦୁଃଖରେ ଅଛନ୍ତି ମୋ ଓଡ଼ିଶାବାସୀ, ମୁଁ କୌଣସି ପ୍ରକାର ପରିବର୍ତ୍ତନ କରିନି, କୌଣସି ପ୍ରକାର ଯେଉଁ ଭାବରେ ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ତାକୁ କେମିତି ପରିବର୍ତ୍ତନ କରିବି, କୌଣସି ପ୍ରକାର ପରିବର୍ତ୍ତନ ନ କରି ଉତ୍ସବ ମନେଇବାଟା ଦେଖାଉଛି କି ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ମାନସିକ କେଉଁ ଭାବରେ ଅଛି, ମାନସିକ ଚିନ୍ତାଧାରା ଏଇଟା କହିବିନି, ମାନସିକ ବିକୃତି କେଉଁ ଭାବରେ ଘଟୁଛି। ଆପଣ ଯଦି ପ୍ରତ୍ୟେକ ଲୋକକୁ ପଚାରିବେ, ଯାଆନ୍ତୁ ଗାଁକୁ ଯାଆନ୍ତୁ, ଆପଣ ଆମ ପାଖଠୁ ବେଶୀ ଫିଡ଼ବ୍ୟାକ୍ ନେବା ଅପେକ୍ଷା ଆପଣ ପଚାରନ୍ତୁ ଯାଇକି ଚାଷୀ ଭାଇକୁ, ଭାରତୀୟ ଜନତା ପାର୍ଟି ସରକାର ଅଛି, ଆପଣ କିଛି ଲାଭ ପାଉଛନ୍ତି, ଖୁସିରେ ଅଛନ୍ତି? ପଚାରନ୍ତୁ ଯାଇକି ଗରିବ ଯେଉଁ ଚାଳ ଘରେ ଥିବା ଲୋକକୁ, ଆପଣ ଛାତ ପାଇଲେଣି ନା ସରକାର ଆସି କିଛି ଆପଣଙ୍କଠୁ ଡାଟା ନେଲାଣି? ସେଇ ଭାବରେ ଆପଣ ପଚାରିଲେ ଜାଣିପାରିବେ ବର୍ଷ ଭିତରେ ସରକାର ମନୋଭାବ କ'ଣ ଅଛି। ସରକାର ଏଇଥିପାଇଁ ପରିବର୍ତ୍ତନ କରାଯାଇଥିଲା, ଯେତିକି ସବୁ ଚିଟ୍ଫଣ୍ଡର ଦୁର୍ନୀତିରେ ଟଙ୍କା ପାଇବେ ବୋଲି। ଯେଉଁ ଚିଟ୍ଫଣ୍ଡରେ ଯେଉଁମାନେ ସବୁ ଟଙ୍କା ଲଗେଇଥିଲେ ସେମାନଙ୍କୁ ପଚାରନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କୁ ଟଙ୍କା ଦେବ ତ? ଆଉ ନହେଲେ କାହିଁକି ଉତ୍ସବ ମନାଉଛନ୍ତି? ଦେଖନ୍ତୁ, ଗୋଟେ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ଜାଣିଛୁ ଓଡ଼ିଆ ଅସ୍ମିତାର ସରକାର ଥିଲା, ବିଜେପି ସରକାର ଓଡ଼ିଆ ଅସ୍ମିତା। ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟି ଆସିଛି, ସବୁ ଅଣ ଓଡ଼ିଆଙ୍କର ଶାସନ ଚାଲିଛି। ଆଉ ରଙ୍ଗ ବଦଳାଇବା ମାନେ ତାଙ୍କର ଯେଉଁ ଭାବରେ ବିଜୁ ଜନତା ଦଳ ଯେଉଁ କାମକୁ କରିଥିଲା ବର୍ଷେ ଭିତରେ, ଯେଉଁ କହନ୍ତି ଆମର ବିଜୁ ଜନତା ଦଳ ଗୋଟେ ବଢ଼ିଆ ଡାଇଲଗ୍ ମାରିଛି, ବହି ଆମର ମଲାଟ ଆପଣଙ୍କର। ଏଇଟା ବିଜୁ ଜନତା ଦଳ ଆମର କହିଛି, ମାନେ ମୋ ବହିରେ ଆପଣ ଖାଲି ମଲାଟ ପରିବର୍ତ୍ତନ କରିବେ, ମାନେ ପେପର ପରିବର୍ତ୍ତନ କରିବେ। ଆଜି ଗ୍ରୀନ୍ ପଡ଼ିଛି, କାଲି ଅରେଞ୍ଜ ପକେଇଲେ ଆପଣ। ଠିକ୍ ସେହିପରି କାମ ଆମର ସବୁ କିଛି ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ ସରକାର କରିଛନ୍ତି, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ କରିଛନ୍ତି। ସେ କେବଳ ଆସିକି ରଙ୍ଗ ବୋଳିକି ନିଜର ନାମ ଥୋପୁଛନ୍ତି। ଆପଣ ଯାଆନ୍ତୁ କଟକର ହସ୍ପିଟାଲକୁ ଯାଆନ୍ତୁ, ଆମର ନେତାଜୀ ଟର୍ମିନାଲ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଅଛି କଟକର ବସଷ୍ଟାଣ୍ଡକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଯେକୌଣସି ଗାଁର ମନ୍ଦିର ରାସ୍ତାରେ ଯେଉଁଠି ଏବେ ଚାଲୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପୁରା ବଢ଼ିଆ ରାସ୍ତା ହେଇଛି, ସେଟା ବିଜୁ ଜନତା ଦଳ ସରକାର କରିଥିବା ରାସ୍ତା। ଭାରତୀୟ ଜନତା ପାର୍ଟି ବର୍ଷେ ଭିତରେ ମୁଁ ଆପଣଙ୍କୁ କହିଲି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ କରିଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଠପ୍। ନହେଲେ ମର୍ଡର କେବେ ଦିନ ଦ୍ୱିପହରେ ଗୋଟେ ଲୋକଟା ରସୁଲଗଡ଼ରୁ ପିଲାକୁ ଛାଡ଼ିକି ଆସିଥିବ, ତା ବେକ କାଟି ଦେଇନାହାନ୍ତି, ଯେଉଁ କହନ୍ତି ପୁରା ନିର୍ମମ ହତ୍ୟା। ଆପଣ ଜାଣିଛନ୍ତି ଏ ଯେଉଁ ଆମର ଭୁବନେଶ୍ୱର ରସୁଲଗଡ଼ ଛକରେ ଗୋଟେ ମର୍ଡର ହେଇଥିଲା, ଆଉ ଗୋଟେ ପୂର୍ଣ୍ଣିମା ଗେଟ୍ ପାଖରେ ଗୋଟେ ମର୍ଡର ହେଇଥିଲା ଭୁବନେଶ୍ୱରରେ। ମୁଁ ଯେଉଁ ଦୁଇଟା ମର୍ଡରକୁ ଆଖି ଆଗରେ ଦେଖିଛି, ଦିନ ଦ୍ୱିପହରେ 8ଟା ବେଳେ, ସକାଳ 8ଟାରେ ମର୍ଡର, ପୁରା ଯେଉଁ ନିର୍ମମ ହତ୍ୟା, ପୁରା ଛୁରୀ ଧରିକି କାଟିଦେବା। ଆପଣ ଜାଣିଛନ୍ତି ଯାଜପୁରରେ ଫାୟାରିଂ କରିଦେବା ଦିନ ଦ୍ୱିପହରେ। ବର୍ଷକ ଭିତରେ ଯେଉଁ ଭାବରେ ଲୋକଙ୍କ ମନ ଭିତରେ ଆଉ ଡର ନାହିଁ, ମାନେ ଆମେ ରାମ ରାଜ୍ୟ ରାମର ନାରା କହିକି ରାବଣର ପ୍ରାଦୁର୍ଭାବ ବଢ଼ିଯାଉଛି କେଉଁଠି ନା କେଉଁଠି। ଆମେ ଯେତେବେଳେ ଜୟ ସିଆରାମ କହୁଛୁ, ମୋତେ ଲାଗେ ଜଗନ୍ନାଥ ମାଟିରେ ଆମେ ଜୟ ସିଆରାମକୁ ଆହୁରି ଅପମାନ କରୁଛୁ। କାରଣ ଜୟ ସିଆରାମ ଯେଉଁ ମାଟିରେ ଥାଏ ସେଠି ଶାନ୍ତି ଥାଏ, ସେଠି ପ୍ରୀତି ଥାଏ। ଆପଣ କେବେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି ଧର୍ମକୁ ନେଇକି ରାଜନୀତି କରିବା? ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆପଣ ଦେଖିଥିବେ ଆମର ଟଙ୍କା କଲେକ୍ଟ କରିଥିଲେ, ଆପଣ ଜାଣିଛନ୍ତି ଯେଉଁ କ'ଣ ସେଟା କହନ୍ତି ବଣ୍ଡ, ବହୁତ ବଡ଼ ସ୍କାମ୍ ହେଇଥିଲା।
ଗୋ ମାଫିଆଠୁ ଆମର ଟଙ୍କା ଆଣିଥିଲେ, ଯେଉଁଟା କ'ଣ କହନ୍ତି, ଆମର ସୁପ୍ରିମକୋର୍ଟ କହିଥିଲେ କି ଭାରତୀୟ ଜନତା ପାର୍ଟି ଟଙ୍କା ନେଇଛନ୍ତି, ସବୁ ଯାକ ଟଙ୍କା ଗାଈମାନଙ୍କ ଠାରୁ ନେଇଛନ୍ତି, ଗାଈ ମାଫିଆଠୁ ସବୁଠୁ ହାଇଏଷ୍ଟ ନେଇଛନ୍ତି। ସେଟା କ'ଣ ବ୍ୟାଙ୍କ ବଣ୍ଡ ନା ସେଟା କ'ଣ କୁହାଯାଏ? ଭାରତୀୟ ଜନତା ପାର୍ଟି ସବୁଠୁ ହାଇଏଷ୍ଟ ଟ୍ୟାକ୍ସ ନେଇଛି।